ଯାଉଛି ଆଉଛି, କୋଉ ଗୋଟେ ଗାଡି ଆଗକୁ ଡେଇଁ ପଡୁନୁ, ତୋ ଉପରେ ଗାଡି ଚଢି ଯାଆନ୍ତା, ତୁ ମରି ଯାଆନ୍ତା।
ତୁ ଏଇଥିପାଇଁ ଭୁବନେଶ୍ୱର ଆସିଥିଲୁ? ହଁ, 15 ଦିନ ହେଲାଣି ମତେ ରଖେଇ ଥୋଇ ଦଉନୁ। ନାନୀ ପାଖକୁ ଯିବା, ନାନୀକି ଗାଁକୁ ନେଇ ଆସିବା। ଏଠି ଆସି ଏମିତି କଥାବାର୍ତ୍ତା କରୁଛୁ ନାନୀ କି?
ମୋ ଝିଅକୁ ମୁଁ ଦେଖା କରିବାକୁ ଆସିଥିଲି, ମୋ ଝିଅକୁ ମୁଁ ଗାଁକୁ ଫେରେଇ ନବାକୁ ଆସିଥିଲି, ହେଲେ ଇଏ ପାପିନୀଟାକୁ ନୁହଁ। ଚାଲ, ଆମେ ରାତାରାତି ପଳେଇଯିବା। ସକାଳୁ ସକାଳୁ ଗାଁରେ ପହଞ୍ଚି ସମସ୍ତଙ୍କୁ କହିଦବା, ମୋ ଝିଅ ରାଣୀ ଉପରେ ଗାଡି ଚଢିଗଲା ଆଉ ସେ ମରିଗଲା।
ସେଇଆ ହୁଅନ୍ତା କି?
ନାନୀ,
ମୋ ଉପରେ ଗାଡି ଚଢି ଯାଆନ୍ତା, ମୁଁ ମରିଯାଆନ୍ତି। ଜାଣିଛୁ ବୋଉ, ଜାଣିଛୁ କେତେ ଥର ମୁଁ ଭାବିଛି କୋଉ ଟ୍ରେନ ଲାଇନରେ ଯାଇ ମୁଣ୍ଡ ଗଳେଇ ଦେବି, ହେଲେ ମତେ ଯେମିତିକି ପଛରୁ ଡାକେ, "ଏ ରାଣୀ, ତୁ ଯଦି ମରିଯିବୁ, ତୋ ସାନ ଭାଇର ଦୁଃଖ ସୁଖରେ କିଏ ଭାଗି ହବ?" ନହେଲେ ମତେ ବିଶ୍ୱାସ କଲ ବୋଉ, ମୋର ବଞ୍ଚିବାକୁ ତିଳେ ମାତ୍ର ଇଚ୍ଛା ନାହିଁ। ମୁଁ କେବେଠାରୁ ମରି ସାରନ୍ତାଣି।
କାହିଁକି ତୁ ବଞ୍ଚିବୁ? ଏ ନାନୀ, ତୁ କାହିଁକି ମରିଯିବୁ ଲୋ? ତୋ ଭାଇଟା ବଞ୍ଚିଛି ପରା। ନାନୀ ଲୋ, ମୁଁ ଜାଣିଛି ମୋ ରାଣୀ ନାନୀ ସୁନା ନାଖି ଝିଅ। ହଁ, ଯିଏ ଯାହା କହୁଛି କହୁ, ମୁଁ ଜାଣିଛି ମୋ ନାନୀଟା ସୁନା ନାଖି ଝିଅ। ଏ ନାନୀ, ମଣିଷ କେବେ ଜାଣିଶୁଣି ଭୁଲ କରେନି। ଥରେ ଅବାଟକୁ ଯାଇଥିବା ମଣିଷଟା ସହଜେ ବାଟକୁ ଫେରି ପାରେନି। ନାନୀ ଲୋ, ଦରକାର ନାହିଁ ତୋର ଏ ଭୁବନେଶ୍ୱର ଟାଉନରେ ରହିବା, ଦରକାର ନାହିଁ ଅଭିନୟ କରି ଟଙ୍କା ରୋଜଗାର କରିବା। ତୋ ଭାଇ ବଞ୍ଚିଛି, ବଞ୍ଚିଛି ତୋ ଭାଇ। ମନ୍ଦିର ପୂଜା କରିବି, ଯାହା ଦକ୍ଷିଣା ଆଣିବି, ମୋ ନାନୀକି ପୋଷିବି। ଏ ନାନୀ, ଚାଲ ଆମେ ଗାଁକୁ ପଳେଇଯିବା ଲୋ ଆଜି।
ଆରେ ହଁ ରେ ଭାଇ, ମୁଁ ଗାଁକୁ ପଳେଇବି।
ଆମେ ଗାଁକୁ
ଗାଁକୁ ପଳେଇବି, ମୋର ଆଉ ହିରୋଇନ ହେବା ଦରକାର ନାହିଁ। ଗାଁକୁ ପଳେଇବି। ହଁ, ମୁଁ ଗାଁକୁ ପଳେଇବି। କିଛି ନହେଲେ ମା ମଙ୍ଗଳାଙ୍କ ମନ୍ଦିର ସାମ୍ନାରେ ଫୁଲମାଳ ଗୁନ୍ଥିବି, ସମସ୍ତଙ୍କୁ ବୁଲି ବୁଲି ଡାକିବି, ଏ ବାବୁ, ଏ ଫୁଲମାଳ ନିଅ ବାବୁ, ଫୁଲମାଳ ନିଅ।
ନାନୀ,
ଓ ବାବୁଆଣୀ, ଫୁଲମାଳ ନିଅ ବାବୁଆଣୀ, କାକଟପୁର ବାସିନୀ ମା ମଙ୍ଗଳାଙ୍କ ବେକରେ ଚଢେଇବ, ତମର ଧର୍ମ ହବ।
କିଏ ନବ ତୋ ମାଳ? କେହି ନେବେନି ତୋ ହାତରୁ, କାରଣ ଗୋଟେ ବେଶ୍ୟା ହାତରୁ ମାଳ ମାଙ୍କ ଦେହରେ ଲାଗିଲେ ପାପ ହବ।
ତଥାପି ମୋ ନାନୀ ମୋ ସହିତ ଗାଁକୁ ଯିବ, ଏବେ ଯିବ, ଏଇ ମୁହୂର୍ତ୍ତରେ ଯିବ।
ସେ ଯଦି ଗାଁକୁ ଯିବ, ତୁ ବି ଯିବୁନି।
ଓ, ତୁ ମା ନା ଗୋଟେ ରାକ୍ଷସୀ?
ଡାହାଣୀ। ଝିଅ ଝିଅ ହେଲେ ମା ମମତାର ଝରଣା, ଆଉ ଝିଅ ବ୍ୟଭିଚାରିଣୀ ହେଲେ ମା ରକ୍ତ ପିଆ ଡାହାଣୀ। ଚାଲ ମୋ ସାଙ୍ଗରେ।
ତୁ ସେ
ଯୋଉ ବାଟରେ ଆସିଥିଲେ ସେଇ ବାଟରେ ଫେରିଯିବା।
ଆରେ ବୋଉ, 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 ମତେ ଛାଡ଼ି ଯାଆନା ବୋଉ, ନହେଲେ ତୋ ଝିଅକୁ ଆଉ ତୁ ପାଇବୁନୁ।
ଏ ବୋଉ, ମୋ ନାନୀକି ଗାଁକୁ ନେଇଯିବା ଲୋ, ମୁଁ ତୋତେ ହାତ ଯୋଡୁଛି ଲୋ ବୋଉ, ମୋ ନାନୀକି ଛାଡ଼ିକି ଯିବା।
ମୋ ଘରଟା ଗୋଟେ ବେଶ୍ୟାଳୟ ନୁହଁ। ସେଠି ମୋ ଝିଅ ପାଇଁ ଜାଗା ଥିଲା, ହେଲେ ଗୋଟେ ବାରାଙ୍ଗନା ପାଇଁ ନୁହଁ।
ଆମେ ଗାଁକୁ ନେଇଯିବା।
ଏ ରୂପା,
ନାନୀ, କଣ କହିବୁ? କଣ କହ?
ରୂପା, ତୁ ଟିକେ ବୋଉକୁ ବୁଝ, ବୋଉକୁ ଟିକେ ବୁଝ, ମୁଁ ଗାଁକୁ ପଳେଇବି। ଏ ଭାଇ, କିଛି ନହେଲେ ତୋ ସ୍ତ୍ରୀର ପାଇଟା ଲୁଗା ଧୋଇବି ରେ ଭାଇ, କହିବୁ ଯଦି ତୋ ଘରର ଚାକରାଣୀ ବି ହେବି।
ତୁ ଏତେ ବଡ କଥା କହନି, ଏତେ ବଡ କଥା କହନି ନାନୀ, ତୁ ଏତେ ବଡ କଥା କହନି। ଏ ବୋଉ, ନାନୀ କଣ କହୁଛି ଦେଖୁଛୁ? ଯା, ଆମେ ତାକୁ ଗାଁକୁ ନେଇଯିବା ମୁଁ କଥା ମାନେ।
ସେ ଯଦି ଗାଁକୁ ଯିବ, ତାହେଲେ ପଥରରେ ମୁଣ୍ଡ ପିଟି ପିଟି ମୁଁ ଜୀବନ ଦେଇଦେବି, ମରିଦେବି ମୁଁ।
ବୋଉ, ଏ ବୋଉ, ମୋ କଥା ଟିକେ ଶୁଣ। ଏ ବୋଉ, ବୋଉ ଶୁଣ ତୁ।
ତୋର ତ ଭଉଣୀ ଦରକାର ପରା।
ଆମେ ନାନୀ
ଆଉ ମୁଁ?
ବଡ଼ ପାଟି କରିକି ଯା। ଏ ବାବୁ ମାନେ, ଆରେ ଆସ। ମୋର ପଇସା ଦରକାର ନାହିଁ, ପୁରୁଷ ଗରାଖ ଦରକାର। ବଡ଼ ପାଟି କରି ଯା, ଡାକ। ତୁ ପାପ କରିଛୁ, ଭୋଗିବୁ ତୁ। ଆମେ ତତେ ତ କେହି ନା କେହି ମିଳିଯିବେ ଲୋ ନାନୀ, ହେଲେ ମତେ ମୋ ବୋଉ ଆଉ ମିଳିବନି।